ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଏକ ନୂଆ ରେସିପିକୁ। ବବିସ୍ କିଚେନ୍ ପୁଣି ନେଇକି ଆସିଛି ଏକ ନୂଆ ରେସିପି। ଆସନ୍ତୁ ଦେଖିବା ଚିଲି ମସରୁମ୍ ଦେଖିବା। ପ୍ରଥମେ ମୁଁ ନେଇଛି ମସରୁମ୍ 200 ଗ୍ରାମ, ଗୋଟେ କ୍ୟାପ୍ସିକମ୍, ଧନିଆ ପତ୍ର କିଛି, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଲୁଣ, ସବଜି ମସଲା, ଇଏ ଜିରା ମସଲା ଆଉ ଧନିଆ ମସଲା, ଲଙ୍କାଗୁଣ୍ଡ। ମୁଁ ହୋମମେଡ଼୍ ସେଜୱାନ୍ ଚଟଣି କରିଛି। କିଛି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ, ଲଙ୍କା ଆଉ ରସୁଣ କଟା କିଛି ନେଇଛି। ଆସନ୍ତୁ ଦେଖିବା। ପ୍ରଥମେ କାଟିଦେବା ମସରୁମକୁ, ଚାରି ଚାରି ଖଣ୍ଡ କରିଦେବେ, ଛୋଟକୁ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ମସରୁମ୍ ଦୁଇ ଦୁଇ ଖଣ୍ଡ ଛୋଟକୁ କରିଦେଇବା। ଇଏ ବଡ଼ ମସରୁମ୍ ଟିକେ ଅଛି, ଆପଣ ଚାରି ଚାରି ଖଣ୍ଡ କରିଦେବେ। ଆସନ୍ତୁ, ବର୍ତ୍ତମାନ ଆମର ଛତୁ କଟା ସରିଛି। ତାପରେ ଯେଉଁ ମଇଦା 2 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ଏବେ ଆମେ ବ୍ୟାଟର ବନେଇବା। ଏପଟେ ଆମେ ତେଲ କଢ଼େଇକି ବସେଇଦେଲେ ଗ୍ୟାସରେ, ତାତିଗଲା ବେଳକୁ ଆମେ ଇଆଡ଼େ ବ୍ୟାଟରଟା ବନେଇଦେବା। ପ୍ରଥମେ ମଇଦା 2 ଚାମଚ ନେଇଛି, ପକେଇଦେବା। କର୍ଣ୍ଣଫ୍ଲୋର୍ ଯେଉଁ 2 ଚାମଚ ନେଇଥିଲି, ଗୋଟେ ଚାମଚ ପକେଇବି, ଆଉ ଗୋଟେ ଚାମଚ ରଖିବା, ପଛରେ ତାକୁ ପାଣି କରି ଟିକେ ଦେବାକୁ ପଡ଼ିବ। ତାପରେ ଲୁଣ ନେବା ଗୋଟେ ଚାମଚ, ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ତାପରେ ସବଜି ମସଲା ଗୋଟେ ଚାମଚ, ତାପରେ ନେବା ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାପରେ ନେବା ଆମେ ଯେଉଁ ସେଜୱାନ୍ ଚଟୁଣି କରିଛେ, ଗୋଟେ ବଡ଼ ଚାମଚ ପକେଇଲି, ଆଉ ଆପଣ ଅଧ ଚାମଚ ନେଇଯିବେ। ତାପରେ ଆମେ ଏଠି ପାଣି ରଖିଛେ, ଅଳ୍ପ ପକେଇବେ ପାଣି, ବହୁତ ପକେଇଲେ ପାଣିଆ ହେଇଯାଇପାରେ। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଗୋଳେଇକିରି ବ୍ୟାଟରଟାକୁ ଟିକେ ମଧ୍ୟମ ଧରଣର କରିଦେବା। ଅତି ପାଣି ନୁହେଁ କି କିମ୍ବା ଅତି କାଠୁଲିଆ କରିଦେବାନି। ଟିକେ ଟିକେ ଆପଣ ଆସ୍ତେ ଆସ୍ତେ ପାଣି ଦେବେ। ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଅଧିକା ପକେଇଲେ ଯେଉଁ ଆମେ ଯେଉଁ ଛାଣିବା ସେଇଟା କ୍ରିସ୍ପି ଟିକେ ଆସିବ, ବହୁତ କୁଡ଼ୁକୁଡ଼ିଆ ଆସିବ। ବର୍ତ୍ତମାନ ଆମର ବ୍ୟାଟରଟା ହେଇସାରିଛି। ତାପରେ ଆମେ ଛତୁ ନେଇ ଛାଣି। ବର୍ତ୍ତମାନ ଆମର ତେଲ ତାତି ସାରିଛି। ବର୍ତ୍ତମାନ ଆମେ ମସରୁମକୁ ଗୋଳେଇକି ପକେଇବା। ଦେଖନ୍ତୁ, ଆମର ଯେଉଁ ମସରୁମ୍ ଟିକେ ନାକରୁ କମ୍ ଫ୍ଲେମ୍ ଦେଇକିରି ଆମେ 4ରୁ 5 ମିନିଟ୍ ଯାଏଁ ତାକୁ ତେଲରେ ଫ୍ରାଏ କରିବା, ଛାଣିବା, କାରଣ ଆମର ଛତୁଟା ଯେଉଁ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ଫ୍ରାଏ ହେଇଯାଇଛି, ଛାଣି ଦେଇଛି। ତାପରେ କେତେ କ୍ରିସ୍ପି ହେଇଛି ଦେଖନ୍ତୁ, କେତେ କୁଡ଼କୁଡ଼ ହେଉଛି, ବହୁତ ଇଏ ହେଇଛି, ସଫ୍ଟ ବି ହେଇଛି। କେତେ ସୁନ୍ଦର ହେଇଗଲା ଆମର ଛତୁ ଫ୍ରାଏ କରିବା। ତାପରେ ଆମେ ଗ୍ୟାସରେ ତେଲ କଢ଼େଇ ବସେଇ ତେଲ ପକେଇ ତାକୁ ଚିଲିରେ ମସଲା ଦେଇ କରିବା। ଗ୍ୟାସରେ କଢ଼େଇ ବସେଇଛେ, ତାପରେ ତେଲ ପକେଇ ଦେବା। 100 ଗ୍ରାମ ଖଣ୍ଡେ ତେଲ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗ୍ୟାସରେ ପାଚିଲାଣି।
ଦେଖନ୍ତୁ, ପିଆଜ ମୁଁ କିପରି କାଟିଛି, ସବୁ କୋଲା କୋଲା ଆପଣ କରିଦେବେ। ଗୋଟେ ପିଆଜ 4-5 ଖଣ୍ଡ କରି କୋଲା କୋଲା କରି ଆପଣ ଦେଖନ୍ତୁ, ଯେମିତି ମୁଁ ପିଆଜ କାଟିଛି ଆପଣ କାଟିବେ। ପିଆଜ ପକାଇଦେବା କଢ଼େଇରେ। ତାପରେ ଦେଖନ୍ତୁ, ଲଙ୍କାକୁ ମୁଁ ସରୁ ସରୁ କରି କାଟି ଦେଇଛି। ଗୋଟା ଗୋଟା ଲଙ୍କା ଆଣି ଆପଣ ଏମିତି ସରୁ ସରୁ କାଟିବେ। ତାପରେ ରସୁଣ ମୁଁ କିଛି କଟା ନେଇଛି, ରସୁଣକୁ ପକାଇଦେବା, ଲଙ୍କା ପକାଇଦେବା, ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟାକୁ ଆପଣ ବହୁତ ଫ୍ରାଏ କରିବେନି, ଜଷ୍ଟ ହାଲକା ଆପଣ କରିବେ। କାରଣ ପିଆଜ ଅତି ଭାଜି ହେଇଗଲେ ଟେଷ୍ଟ ଲାଗିବନି, କୋଲା କୋଲା ରହିବା ଦରକାର। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ତାପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍, ପିଆଜ, ଲଙ୍କାକୁ ଏକାଠି ପକାଇ ଭାଜିଦେବା। ବର୍ତ୍ତମାନ ଆମର କ୍ୟାପ୍ସିକମ୍, ପିଆଜ, ରସୁଣ, ଲଙ୍କା ସବୁ ଫ୍ରାଏ ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ, ଅଳ୍ପ ମାତ୍ରାରେ ନେବେ, ବହୁତ ପକାଇବେନି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବେ। ତାପରେ ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍, ପିଆଜ, ରସୁଣ, ଲଙ୍କାକୁ ଟିକେ କଷିବେ ଭଲ ଭାବରେ। ବର୍ତ୍ତମାନ ହେଇଗଲାଣି ଆମର ଅଦା ରସୁଣ ପେଷ୍ଟ ପକାଇଥିଲି। ବର୍ତ୍ତମାନ ଜିରା ଗୋଟେ ଚାମଚ ନେବେ। ଲଙ୍କା ଦେଖନ୍ତୁ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେବେ। ଧନିଆ ଗୁଣ୍ଡ ଗୋଟେ ଚାମଚ, ସାଧା ମସଲା ଆପଣ ଗୋଟେ ଚାମଚ ନେବେ। ତାପରେ ସେଜୱାନ ଚଟୁଣି ଗୋଟେ ଚାମଚ ନେବେ, 2 ଚାମଚ ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ମସଲାର ବାସ୍ନା ଆସୁଛି। ଲୁଣ ଗୋଟେ ଚାମଚ ନେଇଯିବେ। ତାପରେ ଆମେ ସୋୟା ସସ୍, ଚିଲି ସସ୍ ସବୁ ପକାଇଦେବା। ତାପରେ ଆମେ ଚିଲି ସସ୍ ଅଳ୍ପ ପକାଇବା, ରାଗ ହେବ କାଳେ। ତାପରେ ସୋୟା ସସ୍ ଗୋଟେ ଚାମଚ ପକାଇଦେବା। ମସଲା କେତେ ସୁନ୍ଦର ବାସ୍ନା ଆସିଲାଣି। ମସଲା ଆମର ହେଇଗଲାଣି। ତାପରେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ପାଣି କରିଥିଲେ, ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପାଣି କରିଛି। ଆପଣଙ୍କୁ ମୁଁ ସେ ପ୍ରଥମରୁ କହିଛି, କିଛି କର୍ଣ୍ଣଫ୍ଲୋର୍ ରଖିଥିଲି, ତାକୁ ଆମେ ପାଣି ଟିକେ ଦେଇକିରି ରଖିଛେ, ଶେଷରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି ମୁଁ ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଦେଇଥିଲି ମୋଟା ଆସିଗଲାଣି ମସଲାଟା। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ବାସ୍ନା ବି ହେଉଛି, ତା କଲର୍ କେତେ ସୁନ୍ଦର ବି ଆସିଛି। ତାପରେ ଆମେ ଯେଉଁ ଛତୁକୁ ଛାଣିକି ରଖିଥିଲେ ତା ଦେହରେ ଆଡ଼୍ କରିଦେବା। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ତାପରେ ଆଡ଼୍ କରିଦେବା। କେତେ ସୁନ୍ଦର ଆମର ହେଇଯାଇଛି ଚିଲି ମସରୁମଟି। ଚିଲି ମସରୁମ୍ ଆପଣ ଦିନେ ଘରେ ବନାନ୍ତୁ ଆଉ ଚାଖନ୍ତୁ। ଆପଣ ମୋତେ କମେଣ୍ଟ ବକ୍ସ କହିବେ କେତେ ସୁନ୍ଦର ହେଉଛି। ଆପଣ ଥରେ ଚାଖିକି ନିଜେ ଦେଖନ୍ତୁ। ବର୍ତ୍ତମାନ ଆମର ଚିଲି ମସରୁମଟି ସରିସାରିଛି। ଚିଲି ମସରୁମ୍ ରେସିପିଟି ଆପଣ ନିଶ୍ଚିନ୍ତ କରିବେ। ମୁଁ କରିଛି, ଆପଣ ଦେଖନ୍ତୁ ଥରେ କରିକିରି। ମୁଁ ଏତିକିରେ ଏଇ ରେସିପିରେ ଏତିକିରେ ରହୁଛି। ପୁଣି ଥରେ ଦେଖାହେବ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।